ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମଣ୍ଡା ପିଠା ତିଆରି କରିବା ପାଇଁ ମୁଁ ଗୋଟେ ତାଟିଆ ଚାଉଳକୁ 2ରୁ 3 ଥର ଧୋଇକିରି 7 ଘଣ୍ଟା ଯାକେ ଭିଜେଇ ଦେଇଥିଲି। ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭଲ ଭାବେ ତାକୁ ବାଟିଦେବା। ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି, ସେଥିରେ ଅଳ୍ପ ଅଳ୍ପ କରି ତାକୁ ବାଟିଦେବା। ବେଶୀ ପାଣି ଦେବାନି, ଆଉ ଟିକେ ଟିକେ ପାଣି ଦେଇକି ଦେବା। ବେଶୀ ପାଣି କରିଦେଲେ ପିଠାଟା ଭଲ ଲାଗେନି ଆଉ ବେଶୀ ନରମ ହେଇଯାଇଥାଏ। ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ମୁଁ ସୋଦୁଅଟି ଅଳ୍ପ ଅଳ୍ପ ପାଣି ଦେଇ ତାକୁ ବାଟି ଦେଇଛି। ମୁଁ ଦୁଇଥର କରି ବାଟି ଦେଇଛି ଆଉ ଭଲ ଭାବେ ପାଲିସ୍ କରି ବାଟି ଦେଇଛି। ଆମର ସୋଦୁଅଟି ଟିକେ ମୋଟା ହେଇଯାଇଛି, ଟିକେ ପାଣି ଦେଇ ତାକୁ ଭଲ ଭାବେ ଟିକେ ଫେଣ୍ଟି ଦେବା। ଦେଖନ୍ତୁ, ସୋଦୁଅଟି ଏତିକି ପତଳା ହେବା ଦରକାର, ବେଶୀ ମୋଟା ହେବନି କି ବେଶୀ ପତଳା ହେବନି। ମଣ୍ଡା ପିଠା ପାଇଁ ଆମର ଅଲଗା ମସଲା ଦରକାର। ତା ପାଇଁ ମୁଁ ନେଇଯାଇଛି ଗୁଜୁରାତି, ଗୋଟେ କଳା ଗୁଜୁରାତି ନେଇଯାଇଛି, ଡାଲଚିନି ଛୋଟ ଟୁକୁରାରେ ନେଇଯାଇଛି, ଆଉ ଗୁଜୁରାତି ଧଳା ଗୁଜୁରାତିରେ 4 5ଟି ନେଇଯାଇଛି, ଲବଙ୍ଗ 2ଟି ନେଇଯାଇଛି, ଅଦା ଛୋଟ ଖଣ୍ଡିଏ ନେଇଯାଇଛି, ଆଉ ଗୋଲମରିଚ 8ରୁ 10ଟା ଗୋଲମରିଚ ନେଇଯାଇଛି, ତେଜପତ୍ର ଛୋଟ ଛୋଟ କରି ଗୋଟିଏ ଛୋଟ ତେଜପତ୍ର ନେଇଯାଇଛି। ତାକୁ ଗୋଟେ ହେମଦସ୍ତାରେ ଦେଇ ତାକୁ ଭଲ ଭାବେ ଛେଚିକି ତାକୁ ଗୁଣ୍ଡ କରିଦେବା। ଦେଖନ୍ତୁ, ତାକୁ ହେମଦସ୍ତାରେ ଭଲ କରି କୁଟିକିରି ଗୁଣ୍ଡ କରିଦେଇଛି। ଗ୍ୟାସ୍ ଉପରେ ଆମର କଡ଼ାଇ ଚଢ଼େଇ ଦେଇଛି, ତାପରେ ପାଣି ଦେଇଦେବା। ଦେଖନ୍ତୁ, ଏଇ ତାଟିଆରେ ମୁଁ ଗୋଟେ ତାଟିଆ ଚାଉଳ ନେଇଛି, ଦେଢ଼ ତାଟିଆ ପାଣି ନେଇଛି। ତାପରେ ଇଏ ଗୋଟେ ଚାମଚ ଘିଅ ଦେଇଦେବା, ଗୋଟେ ଚାମଚ ଚିନି ଦେଇଦେବା। ଚିନି ଦେଲେ ଟିକେ ନାକୁ ଭଲ ଟେଷ୍ଟ ଲାଗିଥାଏ, ମିଠା ଲାଗିଥାଏ, ମଣ୍ଡାର ବାହାର କର ମିଠା ଥାଏ। ଆଉ ଟିକେ ଲୁଣ ଦେଇଦେବା। ପୂଜା ପାଇଁ ତ ଆପଣ ଲୁଣ ନ ଦେଇପାରନ୍ତି, ଜଷ୍ଟ ଟିକିଏ ଲୁଣ ଦେଉଛି। ତାପରେ ତାକୁ ଗୋଟେ ଫୁଟଣ ଆସିଲା ଯାକେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ପାଣି ଫୁଟିଗଲା। ତାପରେ ଗ୍ୟାସକୁ ପୁରା ଲୋ କରିଦେବା। ତାପରେ ସୋଦିଅକୁ ଏମିତି ଧୀରେ ଧୀରେ ତାକୁ ଏମିତି ଗୋଳେଇବା ଆଉ ଢାଳୁଥିବା, ବିଲକୁଲ ଛାଡ଼ିବେନି, ଛାଡ଼ିଲେ ବିଣ୍ଡା ହେଇଯିବ। ଦେଖନ୍ତୁ, ଲୋ ଫ୍ଲେମ୍ରେ ଆମେ ଏହିପରି ଢାଳୁଥିବା, ଏହିପରି ଗୋଳଉଥିବା, ପୁରା ଗୋଳେଇବା ପୁରା ସମ୍ପୂର୍ଣ୍ଣ ଦେଖାଉଛି, ସ୍କିପ୍ କରିବି ନାହିଁ। ଦେଖନ୍ତୁ, ଆମର ଡୋ ଧୀରେ ଧୀରେ ହେଇ ଆସୁଛି। ତାକୁ ଏମିତି ବାରମ୍ବାର ଗୋଳଉଥିବା ଆଉ ଲୋ ଫ୍ଲେମ୍ରେ ତିଆରି କରିବେ, ନାଇଁ ତ ବିଣ୍ଡା ହେଇଯିବ। ଦେଖନ୍ତୁ, ଡୋଟି ଆମର ଭଲ ଭାବେ ହେଇ ଆସିଲାଣି। ଆଉ ଟିକେ ସମୟ ପରେ ସେ ପୁରା ରେଡ଼ି ହେଇଯିବ। ଏମିତି ଭଲ ଭାବେ ଦେଖନ୍ତୁ, ବିଲକୁଲ ଲାଗୁନି। ମୋ ରେସିପି ନନଷ୍ଟିକ୍ କଡ଼େଇ, ସାଧା କଡ଼େଇରେ ବି କଲେ ବି ଟିକେ ଘିଅ ଦେଇଦେବେ, ବିଲକୁଲ ଲାଗିବନି। ଦେଖନ୍ତୁ, ଡୋ ଆମର ତିଆରି ହେଉଛି, ଟିକେ ସମୟ ପରେ ସେ ରେଡ଼ି ହେଇଯିବ। ଦେଖନ୍ତୁ, ଆମର ଡୋଟି ତିଆରି ହେଇ ରେଡ଼ି ହେଇଗଲା, କଲର୍ ଚେଞ୍ଜ ହେଇଗଲାଣି। ଆରମ୍ଭରୁ ଧଳା ଥିଲା, ଏବେ କ୍ରିମ୍ କଲର୍ ହେଇଗଲାଣି। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଗୋଟେ ପ୍ଲେଟ୍ରେ ତାକୁ ଟିକେ ଘିଅ ଲଗାଇଦେବା, ତାପରେ ଡୋକୁ ଏଥିରେ ଦେଇଦେବା। ଡୋକୁ ଏଥିରେ ଦେଇଦେବା। ଘିଅ ଦେଲା ପରେ ଏ ଡୋଟି ଆମର ଟିକେ ସଫ୍ଟ ହେଇଥାଏ ଆଉ ନରମ ବି ହେଇଯାଇଥାଏ। ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ ଚାଲନ୍ତୁ ପୁର ବନେଇବା। ଗ୍ୟାସ୍ ଉପରେ ଆମର କଢ଼େଇ ଚଢ଼ାଇ ଦେଇଛେ। ତାପରେ ଗୁଡ଼ ମୁଁ ଦେଖନ୍ତୁ 3ରୁ 4 ଚାମଚ ମୁଁ ଗୁଡ଼ ନେଇଯାଇଛି। ମୁଁ ଶୁଖିଲା ଗୁଡ଼ ନେଇଯାଇଛି। ଆଉ ମୁଁ ତାକୁ 2 ଚାମଚ ପାଣି ଦେଇଦେବି, ନହେଲେ ତଳେ ଲାଗିଯିବ। 2 ଚାମଚ ପାଣି ଦେଇ ତାକୁ ଭଲକି ଟିକେ ଫେଣ୍ଟି ଦେବା, ତାକୁ ମେଲ୍ଟ ହେଲା ଯାକେ। ଆପଣମାନେ ମିଠା ଅନୁସାରେ ନେବେ, ଯେତିକି ପୁର ନେବେ, ଯେତିକି ମିଠା ଖାଇବେ ସେ ଅନୁସାରେ ଆପଣମାନେ ଗୁଡ଼ ନେବେ। ମୁଁ ମିଠା ଅନୁସାରେ 4 ଚାମଚ ଗୁଡ଼ ନେଇଯାଇଛି। ଗୁଡ଼ ଆମର ହେଇଯାଇଛି, ମେଲ୍ଟ ହେଇଯାଇଛି। ତାପରେ ଫାଳେ ନଡ଼ିଆକୁ ମୁଁ ତାକୁ କୋରିକି ନେଇଯାଇଛି, ତାକୁ ଦେଇଦେବା। ଆପଣମାନଙ୍କୁ ବେଶୀ ପୁର ଦରକାର ତ ଆପଣମାନେ ବେଶୀ ନଡ଼ିଆ ନେଇପାରିବେ। ତାପରେ ମୁଁ ଛେନା ନେଇଯାଇଛି, ଅଧ ଲିଟର କ୍ଷୀରରେ ତାକୁ ଛେନା ତିଆରି କରିଛି, କ୍ଷୀର ଛେନା ତାକୁ ଦେଇଦେଉଛି। ତାକୁ ଭଲ ଭାବେ ଟିକେ ମିଶାଇଦେବା। ତାପରେ ଛେଚିଥିବା ମସଲାକୁ ଦେଇଦେବା। ତାପରେ ଭଲ ଭାବେ ତାକୁ ମାନେ ପାଣି ଶୁଖିଲା ଯାକେ ଭାଜିବା। ଦେଖନ୍ତୁ, ଆମର ପୁର ପୁରା ଭଲ ଭାବେ ତିଆରି ହେଇ ରେଡ଼ି ହେଇଗଲା। ତାପରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଡୋ ଆମର ଟିକେ ଥଣ୍ଡା ହେଇଯାଇଛି। ତାକୁ ଟିକେ ଘିଅ, ଗୋଟେ ଚାମଚ ଘିଅ ଦେଇକରି, ବାସ୍ ଗୋଟେ ଚାମଚ ଘିଅ ଦେଇକି ତାକୁ ଟିକେ ଭଲ ଭାବେ ତାକୁ ଅଟା ପରିକା ଦଳିଦେବା। ଦେଖନ୍ତୁ, ମୁଁ ତାକୁ ଦଳିକିରି ଭଲ ଭାବେ ଦୁଇ ଭାଗ କରି ରଖିଦେଇଛି। ତାପରେ ଆମେ ମଣ୍ଡା ତିଆରି କରିବା। ତାକୁ ଏମିତି ଫାଷ୍ଟ ଗୋଲ ଗୋଲ କରି ତାକୁ ପିସ୍ ପିସ୍ କରି ରଖିଦେବା। ତାପରେ ମଣ୍ଡା ଆପଣ ହିସାବରେ ବଡ଼ ଛୋଟ କେମିତି ବି ମଣ୍ଡା ତିଆରି କରିପାରିବେ। ତାପରେ ମଣ୍ଡା ଆମେ ତିଆରି କରିବା। ଦେଖନ୍ତୁ, ମୁଁ ତିଆରି କରି ଆପଣଙ୍କୁ ଦେଖାଇ ଦେଉଛି। ଟିକେ ପାଣି ହାତ ହେଇଯିବା, ପାଣି ହାତ ପରେ ଗୋଲ ଗୋଲ ତାକୁ କରିଦେବା। ଦେଖନ୍ତୁ, ତାପରେ ଏହିପରି ତାକୁ କରିଦେବା। ତାପରେ ପୁର ବି ଥଣ୍ଡା ହେଇଗଲାଣି, ତା ପୁର ଦେଇଦେବା। ପାଣି ହାତ ହେଇଦେବେ। ପାଣି ହାତ ଦେଲେ, ଘିଅ ଦେଲେ ସେ ଫାଟିଯିବ। ଆଉ ପୁର ସେଇ ଅନୁସାରେ ପୁର ଦେବେ, ବେଶୀ ପୁର ଦେବେନି। ତାପରେ ଦେଖନ୍ତୁ, ପାଣି ହାତ ହେଇ ତାପରେ ଏହିପରି କରିଦେବା। ପାଣି ହାତ କଲେ ଇଏ ମଣ୍ଡାଟି ଭଲ ହେଇଥାଏ ଆଉ ଗୋଲ ଗୋଲ ବି ହେଇଥାଏ। ଦେଖନ୍ତୁ, ମଣ୍ଡାଟି ଆମର ଏହିପରି। ତାପରେ ଯେଉଁ ଏକ୍ସଟ୍ରା ଯେଉଁ ବାହାରିବ ତାକୁ ବାହାର କରିଦେବେ, ନାଇଁ ତ ତାକୁ ଦେଇଦେଲେ ସେ ସେଇ ଜାଗାଟା ମୋଟା ହେଇଯାଇଥାଏ। ତାପରେ ଏହିପରି ଗୋଲ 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 କରିକିରି ତାକୁ ମଣ୍ଡା ତିଆରି କରିଦେବା। ଆପଣ ହିସାବରେ ଛୋଟ ବଡ଼ ଆପଣ କେମିତି ବି ବନେଇ ପାରିବେ। ଦେଖନ୍ତୁ, ମଣ୍ଡାଟି ଆମର ତିଆରି ହେଇ ରେଡ଼ି ହେଇଗଲା। ଗୋଟେ ମଣ୍ଡା, ଆଉ ଗୋଟେ ମଣ୍ଡା କରିକି ଆପଣଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ, ଏହିପରି ତାକୁ ଭଲ ଭାବେ ଗୋଲ ଗୋଲ କରିଦେବା। ତାପରେ ହାତରେ ଏହିପରି ତାକୁ ପୁର ପାଇଁ ଏମିତି କରିଦେବା। ତାପରେ ମଝିରେ ପତଳା କରିବେ, ବେଶୀ ମୋଟା କରିବେନି। ମଝିରେ ପୁର ଦେଇଦେବା। ପିଠା ଅନୁସାରେ ପୁର ଦେବେ, ବେଶୀ ପୁର ଦେବେନି। ବେଶୀ ପୁର ଦେଲେ ଫାଟିଯିବ ଆଉ କ୍ରାକ୍ ହେଲା ମାତ୍ରେ ସେ ସିଝେଇଲା ପରେ ସେ ଫିଟିଯିବ। ତାପରେ ପାଣି ହାତ ଟିକେ ହେଇପା, ପାଣି ହାତ ପରେ ହେଇକିରି କଲେ ସେ ପୁରା ଲାଗିକି ରହିଥାଏ, ଫାଟେନି ଆଉ ଭଲ ସଫ୍ଟ ବି ହେଇଥାଏ। ଦେଖନ୍ତୁ, ଏକ୍ସଟ୍ରା ଯେଉଁ ବାହାରିବ ତାକୁ ବାହାର କରିଦେବା। ତାପରେ ତାକୁ ଗୋଲ ଗୋଲ କରିଦେବା। ଦେଖନ୍ତୁ, ଦେଖନ୍ତୁ, ଏହିପରି। ଦେଖନ୍ତୁ, ଆମର ମଣ୍ଡାଟି ଭଲ ଭାବେ ସୁନ୍ଦର ଭାବେ ହେଇଗଲା। ଦେଖନ୍ତୁ, ମୁଁ 5ଟି ମଣ୍ଡା ପିଠା ତିଆରି କରିଦେଇଛି। ଯେଉଁ ଆର ଡୋଟି ତାକୁ ଘୋଡ଼େଇକି ରଖିଦେବେ, ଖୋଲା ରଖିଲେ ଶୁଖିଯିବ। ଏଇଟାକୁ ଆଗ ସିଝେଇଦେବା, ତାପରେ ସେ ମଣ୍ଡାକୁ ତିଆରି। ଦେଖନ୍ତୁ, ମୁଁ ଗୋଟେ କଡ଼ାଇରେ ପାଣି ଟିକେ ଦେଇକି ତାକୁ ଭଲ ଭାବେ ଫୁଟେଇ ଦେଇଛି। ଷ୍ଟାଣ୍ଡ ଦେଇଛି, ତଳେ ତାଟିଆ ଦେଇଛି। ମୋ ଷ୍ଟାଣ୍ଡଟି ଛୋଟ ଅଛି, ସେ ଅନୁସାରେ ମୁଁ ତଳେ ତାଟିଆ ଦେଇଛି। ତାଟିଆରେ ତାପରେ ଷ୍ଟାଣ୍ଡ ଦେଇଦେଇଛି। ତାପରେ ମୋ ପ୍ଲେଟ୍ରେ ଦେଖନ୍ତୁ ଘିଅ ମାରିକିରି, ଏ ପ୍ଲେଟ୍ରେ ଘିଅ ମାରିକି ତାପରେ ରଖିଦେବି। ତାପରେ ମୁଁ ଗ୍ୟାସ୍ର ସ୍ଲୋ ସ୍ଲୋ, ପୁରା ସ୍ଲୋ ମିଡ଼ିୟମରେ ତାକୁ, ଏକଦମ ସ୍ଲୋ ମିଡ଼ିୟମରେ ତାକୁ ଛାଡ଼ିଦେବା। ତାପରେ ଯେଉଁ ପ୍ଲେଟ୍ରେ ମୁଁ ଘିଅରେ ରଖିଛି, ତା ସେଇ ଅନୁସାରେ ତାକୁ ଇଏ ମଣ୍ଡାକୁ ରଖିଦେବି। ପାଣି ସବୁବେଳେ ଦେବେ ସେ ଷ୍ଟାଣ୍ଡର ତଳକୁ, ଯେମିତି ପାଣି ଉପରକୁ ଉଠିଲେ ଇଏ ମଣ୍ଡା ଉପରେ ପଶିଯିବ, ପାଣି ହେଇଯିବ ଆଉ ଭଲ ବି ଲାଗିବନି, ଟେଷ୍ଟ ଲାଗିବନି। ତାପରେ ଦେଖନ୍ତୁ, ଇଏ ମଣ୍ଡା ମୁଁ ଦେଇଦେଲି। ତାପରେ ଇଏ କଭର୍ କରି 10 ମିନିଟ୍ ଯାଏଁ ସିଝିବାକୁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଦେଖନ୍ତୁ, 10 ମିନିଟ୍ ହେଇଗଲା, ଚାଲନ୍ତୁ ଦେଖିବା। ଦେଖନ୍ତୁ, 10 ମିନିଟ୍ ପରେ ମଣ୍ଡା ପିଠା ଆମର ଭଲ ଭାବେ ଦେଖ ସିଝି ଯାଇଛି। କିନ୍ତୁ ବହୁତ ଗରମ ଅଛି, ଗ୍ୟାସ୍କୁ ବନ୍ଦ କରିଦେବା। ଟିକେ ପରେ, ଟିକେ ସମୟ ପରେ ଥଣ୍ଡା ହେଲା ପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମର 10 ପୁର ଦିଆ ମଣ୍ଡା ପିଠା ରେଡ଼ି, ତିଆରି ହେଇ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସଫ୍ଟ ବନିଛି, ପାଟିରେ ଦେଉ ଦେଉ ମିଳେଇଯିବ, ପୁରା ରସଗୋଲା ପରିକା ବନିଛି। ଦେଖନ୍ତୁ, ବିଲକୁଲ ତଳେ ବି ଲାଗିନି। ଦେଖନ୍ତୁ, ବୁଲେଇକି ମୁଁ ଦେଖାଉଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟେ କାଟିକି ଦେଖେଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ବନିଛି, ପକୁ ପକୁ ପାଟିରେ ମେଲ୍ଟ ହେଇଯିବ। ଏବେ ତ ମାଣବସା ଗୁରୁବାର ଚାଲିଛି, ମାଆଙ୍କ ପାଖରେ ଏମିତି ବନେଇକି ଭୋଗ ଲଗାନ୍ତୁ। କିପରି ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ରହୁଛି, ନମସ୍କାର।